ଚାଲ, ତମ ସମସ୍ତଙ୍କୁ ନେଇ ଗୋଟେ ଘର ଭିତରେ ବନ୍ଦ କରିଦେବି, ସେଇଠି ବସି ନମାଜ ପଢିବୁ ଲୋ। ଚାଲ।
ମହେନ୍ଦ୍ର ଦାସ!
ଚାଲ, ସେଇଠି ବସି ନମାଜ ପଢିବୁ। ଏ ଚାଲ ଚାଲ।
ମୁନା।
ଚାଲ ବେ, ଚାଲ ବେ, ବେ ଚାଲ ଚାଲ ବେ ଚାଲ। ଇଏ ବେ।
ଖୁମ୍ପା ଖାଇଲୁ, ଭଲ କଲୁ। ଏଇଟା ଓଡ଼ିଆରେ କ'ଣ କହିଲୁ? ଠେଙ୍ଗା, ଇଂଲିଶରେ କିଳା, ହିନ୍ଦୀରେ ଦଣ୍ଡା। ଏ ନରି ପଣ୍ଡା କରିବ ତତେ ନଣ୍ଡା।
ବେ, ତୁ ମୋ ଘରକୁ କାଇଁ ଆସିଛୁ ବେ?
ପଚାରି ବୁଝୁଛୁ?
ହଁ।
ଓଲେଇ ଗାଈଟା ଘରୁ ପଳେଇଲା ଛିଡ଼େଇ ଦେଇ ତୁଣ୍ଡି। ଇଏ ନରିଆ ତୋ ଘରକୁ ଆସି ଫଟେଇବାକୁ ତ।
ଶୂନ୍ୟ ସ୍ଥାନ ମୁଁ ପୂରଣ କରୁଛି, ଫଟେଇବାକୁ ଆପଣଙ୍କ
ଅରେ ମଣି, ତୁ?
ଅବସ୍ଥା ଚତୁର୍ମାସିଆ।
ଅର୍ଥ ବଦଳଉଛି।
କୁହନ୍ତୁ ନାହିଁ। ଆଜ୍ଞା, ହାଡ଼ କଥା କହୁଛି, ଏମିତି ବେଟା ପେଟୁଛି, ସତ କଥା ଗୁଡ଼ା ଏଟିଏମ୍ରୁ ଟଙ୍କା ବାଲା।
ମୁନା, ତୁ ଆଉ ଲେଟ୍ କରନା, ଏଇଟାକୁ ନେଇ ଗୋଟେ ଘରେ ଲକ୍ କରିଦେ। ମୁଁ ଏବେ ପୋଲିସ ଫୋନ କରିବି, ଏଟାକୁ ଆରେଷ୍ଟ କରିବ।
ତୁ ଠିକ କହିଛୁ ମୁନା।
ଯା।
ଏଇଟା ଖାଲି ପୋଲିସରେ ନୁହଁ, ଏଇଟାକୁ ଫାଶୀ ଖୁଣ୍ଟ ଚଢ଼େଇ ଦେବା ଉଚିତ।
ମୁନା, ମୋ ଚାଲ, ମୋ ସୁନାଟା ପରା ଶୁଣ।
ଫାଶୀ।
ଏ ମୋ
ଏ ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ, ପଳେଇଲା।
ଇଏ କି ଖୁସି ହେଇଯାଉଛି।
ସିଏ ଗଲେ ମତେ ଏଠୁ ନେଇଯିବ ରେ।
ଯିବ, କେତେ ବାଟ ଯିବ? ଛୋଟ ଜାଗାରେ ହାତ ମାରିଛି ମ୍ୟାଡ଼ାମ, ସବୁ ପାପି ଧରା ପଡ଼ିବେ।
ହଁ ସମୁଦୁଣୀ, ଯେମିତି ମୁଁ ଧରା ପଡ଼ିଗଲି।
ଭାରି ଗର୍ବରେ କହୁଛି ମ୍ୟାଡ଼ାମ, ଆମେ ସାଧାରଣ ଜନତା। ମୁଁ ଯେତେ ଚେଷ୍ଟା କରୁଛି ପୋଲିସ ବାଲା ମୋ ସାଙ୍ଗ ପାଖକୁ ଛାଡ଼ୁନାହାନ୍ତି। ଆପଣ ଚେଷ୍ଟା କଲେ ମୋ ସାଙ୍ଗ ପାଖକୁ ମୁଁ ନିଶ୍ଚୟ ଯାଇପାରିବି।
ମୁଁ ବି ଟିକେ ଯାଆନ୍ତି ଗଳି ପଡ଼ି।
ନରିବାବୁ, ତୁମେ ଜମା ବ୍ୟସ୍ତ ହୁଅ, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିଦେବି।
ତୁମେ ମନ୍ତ୍ରୀ ଅଛ।
ମୁନା, ମତେ ବି ଟିକେ ଗୌର ଭାଇ ପାଖକୁ ନେଇ ଚାଲ।
ଗୌର ଭାଇ ତାମାନେ ସେଦିନ ଯିଏ ଚାଲ ଗୌରୀ, ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ତମକୁ କିଡନୀ ଦେଇ ନୂଆ ଜୀବନ ଦେଇଛନ୍ତି।
ଚାଲ।
ରୁହନ୍ତୁ।
ଚାଲ।
ରୁହନ୍ତୁ।
ଶେଷ ବେଳେ ଟିକେ ଦେଖା କରିବା, ଚାଲ।
ପୁଣି କ'ଣ ହେଲା?
ରହି ଯିବ ତୁମେ, ଯାଅ।
ଯିବୁ ତ?
ମୁଁ ଜାଣିଛି, ଯାହା କହିବି ନାହିଁ।
କାହିଁକି?
ଯାଅ, ତୁମେ କୋଉଠୁ ପାଇବ ଯାଅ। ମ୍ୟାନ ପଏଣ୍ଟ ମୁଁ କହିବି ନାହିଁ, ଯାଅ ତୁମେ।
କ'ଣ?
ଗୌରଟା କାହା ପାଇଁ କ'ଣ ନ କରିଥିଲା, କେହି ବୁଝିପାରିଲେ ନାହିଁ।
ହଁ, ବହୁତ ବହୁତ ଖେଳା ଲୀଳା ତାର।
ମୁନାକୁ କିଡନୀ ଦେଇଛି।
ବହୁତ ଲୋକଙ୍କୁ ବଞ୍ଚେଇଛି।
ହଁ।
ହଁ।
କହ ଗୌର, ସବୁ କରିଛି ସେଇ, କିନ୍ତୁ ବାପାଟାକୁ ମଦ ଦହ ବୋଲି ବାର ଦ୍ୱାର ଛୁଣ୍ଡି ପିନ୍ଧା ହେଇଛି, ତାକୁ ଦେଖେଇ ଆମେ ଜଗାକୁ ଚୋରି କରି ସବୁ ପଇସା ହଡ଼ପ କରୁଛୁ। କିନ୍ତୁ ହଁ ବା, ତୁ ପିଟିବା ପାଇଁ ଟେଣ୍ଡର ନେଇଛୁ।
କିନ୍ତୁ
ଆଜି ରାତି ସୁଦ୍ଧା ଆମେ ଯଦି ଜଗାକୁ ଉଦ୍ଧାର ନ କରିବା, ଜଗା ଆମକୁ ଛାଡ଼ି ପଳେଇବ।
ହଁ, ନାଇଁ।
କାଲିଫର୍ଣ୍ଣିଆ।
କଣ?
କାଲିଫର୍ଣ୍ଣିଆ।
ମ୍ୟାଡ଼ାମ।
କାଲିଫର୍ଣ୍ଣିଆ।
ଆଗ ଜଗନ୍ନାଥ, ତାପରେ ଗୌର।
ହଁ।
ଚାଲନ୍ତୁ ମ୍ୟାଡ଼ାମ।
ଦେଖ ଦେଖ ଦେଖ, କି ଷଣ୍ଢ ଭଳିଆ ମୋ ଜୋଇଁ ଚାଲି ଯାଉଛି ବୀରତ୍ୱର ସହିତ। ମତେ ପିଟିଛି ବୋଲି ବୀରତ୍ୱ ଦେଖଉଛି। ପିଟୁ, କିନ୍ତୁ ନ୍ୟାୟରେ ପିଟିଛି, ମତେ ବି କଷ୍ଟ ହେଇନାହିଁ। ତା ଭଳି ଜୋଇଁ ପାଇ ମୁଁ ଆଜି ଗର୍ବିତ, କିନ୍ତୁ ତୋ ଭଳି ହାଇବ୍ରିଡ ଝିଅ ମୋର ଦରକାର ନାହିଁ।
ତୋ ଭଳି କାଳିଆ ଭୁଆଁ ବାପା ବି ମୋର ଦରକାର।
ମା ପେଟରେ ମରିଗଲୁ ନା।
ଚାଲ ମୁନା, ଆମେ ଟିକେ ଗୌର ଭାଇକୁ ଦେଖା କରିବା ପାଇଁ ଯିବା।
ଯିବା ତ ନିଶ୍ଚୟ, ହେଲେ ତା ପୂର୍ବରୁ ତମେ ମୋତେ କ୍ଷମା କରିଦିଅ ଗୌରୀ।
କ୍ଷମା? କିନ୍ତୁ କାହିଁକି?
ତମେ ସ୍ତ୍ରୀ ହେଇ ତମ ସ୍ୱାମୀ ପାଇଁ ଯାହା କରୁଛ, ଏ ଦୁନିଆରେ କୌଣସି ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ କରିବେନି। ଆରେ ତମେ ତମ ସ୍ୱାମୀ ପାଇଁ ତମ ପ୍ରେମକୁ ଭୁଲିଗଲ, ହେଲେ ମୁଁ ମୋ ସ୍ତ୍ରୀ ପାଇଁ ମୋ ପ୍ରେମକୁ ଭୁଲି ନ ଯାଇ ବିରାଟ ବଡ଼ ପାପ କରିଛି। ତମେ ମହାନ ଗୌରୀ, ତମେ ମହାନ। ଆସ, ଆଜି ମୁଁ ତମକୁ ଛାତିରେ ଜାବୁଡ଼ି ଧରି ମୋ ସବୁ ପାପର ପ୍ରାୟଶ୍ଚିତ କରିବି। ଆସ ଗୌରୀ, ଆସ।
ମୁନା।
ନାଇଁ ମ୍ୟାଡ଼ାମ, ସେଟା କେବେ ସମ୍ଭବ ନୁହେଁ। କେସ୍ଟା ଆଉ ସାଧାରଣ ନାହିଁ ଯେ ମୁଁ କିଛି କରିପାରିବି।
ଦେଖନ୍ତୁ, ମୁଁ କହୁଛି ଗୌର ଦାଶ ନିର୍ଦ୍ଦୋଷ, ତାକୁ ନିଶ୍ଚୟ ଫସେଇ ଦିଆଯାଇଛି।
କିନ୍ତୁ ପୋଲିସ ରେକର୍ଡ କହୁଛି ଗୌର ଦାସର ସବୁ ଦୋଷ ଆଉ ସେ ହିଁ ଅପରାଧୀ।
ପୋଲିସ ରେକର୍ଡ କହୁଛି, ଆପଣ ମନ।
ମନା କ'ଣ କହୁଛି ମୋ ସାଙ୍ଗ ଗୌର ଦାଶ ଜଗନ୍ନାଥଙ୍କୁ ଚୋରି କରିଛି?
ନରି ଭାଇ,
ପ୍ରକୃତ ଅପରାଧୀ ଗୌର ଦାଶ ନୁହଁ ମ୍ୟାଡ଼ାମ, ପ୍ରକୃତ ଅପରାଧୀ ଖୋଲା ଆକାଶ ତଳେ ବୁଲୁଛି। ଆପଣ ତାକୁ ଧରିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ, ତା ନହେଲେ ଜଗା ଓଡ଼ିଶାରୁ ଚାଲିଗଲେ ଏ ସାରା ଓଡ଼ିଶାବାସୀ ବାପ ଛେଉଣ୍ଡ ହେଇଯିବେ ମ୍ୟାଡ଼ାମ, ବାପ ଛେଉଣ୍ଡ ହେଇଯିବେ।
ହଁ ମ୍ୟାଡ଼ାମ, ଆପଣ ଗୌର ଦାସକୁ ଛାଡ଼ି ଦିଅନ୍ତୁ। ତା ନହେଲେ କେବଳ ଗୌର ଦାସ ପାଖରେ ଦୋଷୀ ହେଇଯିବେନି, ଇଏ ଓଡ଼ିଶା ମାଟିର ଓଡ଼ିଆ ପୁଅମାନଙ୍କ ପାଖରେ ନୁହଁ, ସାରା ଦୁନିଆର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ଆପଣ ଦୋଷୀ ହେଇଯିବେ, ଦୋଷୀ ହେଇଯିବେ ଆପଣ।
ଆଉ ସେଇ ଦୋଷ ପାଇଁ ନିଜକୁ କ୍ଷମା କରିପାରିବେ ତ? କ୍ଷମା କରିପାରିବେ ତ ଆପଣ?
ଓ ବନ୍ଦ କର, ବନ୍ଦ କର ତମେ ମାନେ। ଏଇଟା ମୋ ଅଫିସ, ମୁଁ ମୋ କର୍ତ୍ତବ୍ୟର ଦାସ। ମୁଁ ଯାହା କରୁଛି ମୋ କର୍ତ୍ତବ୍ୟର ଇଶାରାରେ କରୁଛି।
ମ୍ୟାଡ଼ାମ, ମୋ ସାଙ୍ଗ ବି ସେଦିନ ତା କର୍ତ୍ତବ୍ୟ କରୁଥିଲା। ତମେ ତାହେଲେ ବଡ଼ଦାଣ୍ଡର ସିଲଭର ଥାଳି ଭିକ ମାଗୁଥିଲ, ବାବୁ 5 ଟଙ୍କା ଦିଅ, ବାବୁ 10 ଟଙ୍କା ଦିଅ, ପେଟ ପଡ଼ିଯାଏ ଭୋକ ବିକଳରେ, ବାବୁ ଅନ୍ଧୁଣିକି ଦୟା କର। ଖିଆଲ ପଡ଼ୁଛି? ଖିଆଲ ପଡ଼ୁଛି? ଚିରା ଶାଢ଼ୀ ପିନ୍ଧିଥିଲ, ଖିଆଲ ପଡ଼ୁଛି? ସେ ତା କର୍ତ୍ତବ୍ୟ କରିଥିଲା। ପାର୍ଥକ୍ୟ ଏତିକି, ସେଟା ମୂର୍ଖ, ଆପଣ ପୁରା ପାଠେଇ।
ନରି ଭାଇ,
କେବଳ ତମରି ପାଇଁ, ତମରି ପାଇଁ ସେ ମତେ ଛାଡ଼ିଦେଲା, ହେଲେ ତମକୁ ସେ ଛାଡ଼ି ପାରିଲାନି।
କେବଳ ତମରି ପାଇଁ, ତମ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ତାର ଗୋଟିଏ କିଡନୀ ବିକ୍ରି କରିଦେଲା। କେବଳ ତମକୁ ଦେଖିବାର ସୁଯୋଗ ଦେଲାନି ଯେ ବରଂ ଏ ମଦୁଆଟାକୁ ଅଧା ଆୟୁଷ ଦେଇଦେଲା।
ମୁନା,
କେବଳ ତମର ଭାଇ ମ୍ୟାଡ଼ାମ, ତା ଛାତିର କଲିଜା ଚାଲିଗଲା। ଭାଇ ଏ ଭଉଣୀ କି ସବରର ଦୂରର କଥା, ମଶାଣିକି ପୋଲିସ ବାଲା ଛାଡ଼ିଲେ ନେଇ, ମଶାଣିକି।
ନରି ଭାଇ, ହେ ଭଗବାନ।
ଶୁଣନ୍ତୁ ମ୍ୟାଡ଼ାମ, ଗୌର ଦାଶ ମୋ ସ୍ତ୍ରୀର ପ୍ରେମିକ ହିସାବରେ କହୁନି କି ମୋତେ କିଡନୀ ଦେଇ ବଞ୍ଚେଇଥିବା ହିସାବରେ କହୁନି, ଗୋଟିଏ ଓଡ଼ିଆ ପୁଅ ହିସାବରେ କହୁଛି ମ୍ୟାଡ଼ାମ। ଆପଣ ଆମ ଜଗନ୍ନାଥକୁ ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ମ୍ୟାଡ଼ାମ, ଫେରେଇ ଆଣନ୍ତୁ।
ମୁନା, ମୁନା,
କେତେ ସ୍ମୃତି, କେତେ ସ୍ୱପ୍ନ, କେତେ ସମ୍ଭାବନା।
ଅବିଶ୍ୱାସ, ସନ୍ଦେହ, ଅହଙ୍କାର ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ସବୁ ଦୋଷକୁ ନିଜ ଆଡ଼କୁ ନେଇଯାଉଥିଲେ,
ସବୁ ବିଷକୁ ସେ ନୀଳକଣ୍ଠ ସାଜି ପିଇ ଯାଉଥିଲା।
ସେ ହିଁ ପ୍ରଶ୍ନ ଥିଲେ,
ଆଉ ସେ ହିଁ ଉତ୍ତର ଥିଲା। ସାରା ଜୀବନ ସେ କେବଳ ନିଜକୁ ପଚାରୁଥିଲା, କହ କହ ଗୌର ଦାଶ, କାହାର ଦୋଷ?